ଶ୍ରୀବାଣୀ କ୍ଷେତ୍ରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ରଥଯାତ୍ରା। ସମସ୍ତ ନୀତିକାନ୍ତି ପରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅପରାହ୍ନ 3:30ରେ ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ଅପରାହ୍ନ 4ଟା 30 ମିନିଟ୍ରେ ଭକ୍ତମାନେ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ନବନିର୍ମିତ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣିଥିଲେ। ଘଣ୍ଟଘଣ୍ଟା, ମୃଦଙ୍ଗ, ଖୋଳ କରତାଳ ସହ ଜଗନ୍ନାଥ ଧ୍ୱନିରେ ରଥ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ପାଗ ଅନୁକୂଳ ଥିବାରୁ ଘୋଷଯାତ୍ରା ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳରୁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ପରମ୍ପରାକୁ ଆଧାର କରି କିସ୍ ଶ୍ରୀବାଣୀ କ୍ଷେତ୍ରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥିଲା। ନବଦିନ ବ୍ୟାପୀ ପ୍ରତି ସନ୍ଧ୍ୟାରେ ମହାପ୍ରଭୁଙ୍କ ନିକଟରେ ଭଜନ ସମାରୋହ ଅନୁଷ୍ଠିତ ହେବ।
କରୋନା ପାଇଁ ମହାମାରୀର ବ୍ୟବସ୍ଥା ଯେଉଁଭଳି ହେଇଥିଲା, ଆକଟ କରାଯାଇଥିଲା, ସେଥିପାଇଁ ଆମେ 2 ବର୍ଷ ଜଗନ୍ନାଥଙ୍କର ଏଇ ରଥଯାତ୍ରା ଆଡ଼ମ୍ବରରେ ପାଳନ କରିବା ପାଇଁ ଆମେ ନିବୃତ୍ତ ରହିଥିଲୁ। କିନ୍ତୁ 2 ବର୍ଷ ପରେ ଆପଣମାନେ ଦେଖୁଛନ୍ତି ଲୋକ ସଂଖ୍ୟା କେଉଁଭଳି ଭାବରେ ଲାଗିଲା। ଯେମିତି ଏଠି ପୁରୀ ବଡ଼ଦାଣ୍ଡ ଯେମିତି ହେଇଛି, ଆମର ଏଇ ବଡ଼ଦାଣ୍ଡ ସେଇଭଳି ଲୋକାରଣ୍ୟ ହେଇଯାଇଛି।
कोरोना के टाइम पे हुआ नहीं था, तो जो भी हो रहा है, जैसा हो रहा है, बहुत अच्छा हो रहा है। लोग पूरा भक्ति के साथ यहाँ आके अपना जगन्नाथ दर्शन करते हैं, जगन्नाथ, बलभद्र, सुभद्रा।
ଜନ ସମୁଦ୍ର ତ ଦେଖିପାରୁଥିବେ, ମାନେ ରାସ୍ତା ବି ଦେଖାଯାଉନି। ତା ସାଙ୍ଗରେ ଯେଉଁ ଉତ୍ସାହ ଯେଉଁ ଭକ୍ତମାନଙ୍କର ଏବଂ ସ୍ପେଶିଆଲି ସୁଭଦ୍ରା ରଥ ଟାଣିଲା ବେଳେ ଯେଉଁ ପ୍ରକାର ମାନେ ଯେଉଁ ଆନନ୍ଦ, ଯେଉଁ ଶକ୍ତି, ଯେଉଁ ପ୍ରକାର ଉତ୍ସାହ, ତାକୁ ବର୍ଣ୍ଣନା କରିବା ହିଁ ବୋଧହୁଏ ତା ପାଇଁ ଶବ୍ଦ କମ୍ ପଡ଼ିବ।